ସାଙ୍ଗମାନେ, ଆସନ୍ତୁ ଏବେ ରୋଷେଇ କରିବା କୁଲେର ଶାଗ। କୁଲେର ଶାଗ ଦେଖିବାକୁ ଏମିତି। ମୁଁ ଶାଗକୁ ବାଛି ନେଇଛି ପାଣିରେ, ଏବେ ଟିକେ ଧୋଇଦେବି ଶାଗକୁ। ଏଇ ପାଣିରେ ଶାଗଟା ପକେଇଲି। ଶାଗଟା ଭଲ ଭାବରେ ଧୋଇକି ଟିକେ ଛାଣିଦେବା। ଏଇ ସାଙ୍ଗମାନେ, ମୁଁ ଶାଗକୁ ଟିକେ ଛାଣିନେଲି। ତାପରେ ପିଆଜ ଦୁଇଟା, କଞ୍ଚା ଲଙ୍କା ଗୋଟିଏ କାଟି ନେବା। ସାଙ୍ଗମାନେ, ମୋର ପିଆଜ କଟା, ମରିଚ କଟାଟା ସରିଲା। ପିଆଜ କଟା, ମରିଚ କଟା ସରିଲା। ସାଙ୍ଗମାନେ, ଏଇଟା ଦେଖନ୍ତୁ। ସାଙ୍ଗମାନେ, ଏଇଟା ହେଉଛି ଫୁଲ ବଡ଼ି। କଢ଼େଇରେ ଟିକେ ତେଲ ପକେଇବା, ଯେହେତୁ ବଡ଼ି ଭାଜିବାର ଅଛି। ଗରମ ହେଇଗଲାଣି, ଏବେ ବଡ଼ି ପକେଇବା। ଦେଖନ୍ତୁ, ବଡ଼ି ପକେଇଲି, ଲାଲ ହେବା ଯାଏ ଟିକେ ଭାଜି ନେବା। ମାନେ ବଡ଼ିଟା ଲାଲ ହେଇଗଲାଣି, ଏବେ ମୁଁ ବଡ଼ିକୁ କାଢ଼ି ନେବି। ବର୍ତ୍ତମାନ ଏବେ ଶାଗ କାଟିବା। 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 ସାଙ୍ଗମାନେ, ଶାଗ କଟାଟା ସରିଲା। ଏତେ ଛୋଟ ଛୋଟ କରି କାଟିଲେ ଭଲ ଭାବରେ ସିଝିବ। ଚାଲନ୍ତୁ ସାଙ୍ଗମାନେ, ଏବେ ବସେଇବା ଶାଗ। ଶାଗକୁ ପ୍ରଥମେ ରିଫାଇନ୍ ତେଲ ଦେଇକି, ସୋରିଷ ଟିକେ ଦେଇକି ଫୁଟେଇ ନେବା। ସୋରିଷ ଫୁଟି ସାରିଲା ପରେ କଞ୍ଚା ଲଙ୍କା ଆଉ ପିଆଜକୁ ପକେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଭାଜି ହେଇଗଲା ପିଆଜ। ବଡ଼ିକୁ ଟିକେ କୁଟି ନେବା। ଦେଖନ୍ତୁ, ବଡ଼ି କୁଟାଟା ରେଡ଼ି। ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ଚିନି, ସ୍ୱାଦ ବଢ଼ିଆ ଆସିବ। ପକେଇବା ଶାଗ।